କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ସଭାପତି ଟୁନା ଦାସଙ୍କ ନେତୃତ୍ୱରେ ପୂର୍ବତନ ବାଲିଗୁଡ଼ା କଂଗ୍ରେସ ବିଧାୟକ ପ୍ରାର୍ଥୀ କ୍ଲେଶ ପ୍ରଧାନ ବିଜେଡିରେ ଯୋଗ ଦେଇଛନ୍ତି। ଏଥିସହିତ 150ରୁ ଉର୍ଦ୍ଧ୍ୱ କଂଗ୍ରେସ ଓ ବିଜେପି କର୍ମୀ ସାମିଲ ହୋଇଛନ୍ତି ବିଜେଡିରେ। 2014 ସାଧାରଣ ନିର୍ବାଚନରେ କ୍ଲେଶ ବାଲିଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ି 2680 ଭୋଟରେ ହାରିଥିଲେ। ଚଳିତ ବର୍ଷ କଂଗ୍ରେସରୁ ପୁଣି ଟିକେଟ୍ ପାଇବେ ବୋଲି ଆଶାୟୀ ଥିଲେ କ୍ଲେଶ, କିନ୍ତୁ ଷଡ଼ଯନ୍ତ୍ର କରି ତାଙ୍କୁ ଟିକେଟ୍ ଦେଇନଥିବାରୁ ସେ ଦଳ ଛାଡ଼ିଥିବା କହିଛନ୍ତି। ଏହି ମିଶ୍ରଣ ପର୍ବରେ ଡକ୍ଟର ଅଚ୍ୟୁତ ସାମନ୍ତ, ଜିଲ୍ଲା ବିଜେଡି ସମ୍ପାଦକ କୃଷ୍ଣମୋହନ ପାଣିଗ୍ରାହୀ, ଚକ୍ରମଣି କହଁରଙ୍କ ସମେତ ବାଲିଗୁଡ଼ା ବିଜେଡିର ବହୁ ବରିଷ୍ଠ ନେତା ଓ କର୍ମୀମାନେ ଉପସ୍ଥିତ ଥିବା ଜଣାପଡ଼ିଛି। କ୍ଲେଶଙ୍କ ଯୋଗଦାନ ଦଳକୁ ଆହୁରି ସୁଦୃଢ଼ କରିବ ବୋଲି କହିଛନ୍ତି ଦଳୀୟ ନେତା।
ବିଧାୟକ ପ୍ରାର୍ଥୀ ମଧ୍ୟ ଥିଲେ, କମ୍ ଭୋଟରେ ମଧ୍ୟ ପରାଜୟ ହୋଇଥିଲେ। ତ ଆପଣ ଆଜି ବିଜେଡି ଦଳରେ ସାମିଲ ହେଇଛନ୍ତି, ତା କ'ଣ କହିବେ? କାହିଁକି ସାମିଲ ହେଲେ, ତା ଉପରେ କିଛି କୁହନ୍ତୁ।
କଂଗ୍ରେସ ମୋ ପ୍ରତି ଅଣଦେଖା କଲା ଏବଂ ସମ୍ପୂର୍ଣ୍ଣ ଭାବରେ ମୋତେ ଆଚରଣରେ, ଉଚ୍ଚାରଣରେ ଏବଂ ତାହାଙ୍କର ସବୁକିଛି କାର୍ଯ୍ୟକ୍ରମରେ ମୋତେ ଅବହେଳା କଲା। ତେଣୁ ମୁଁ ଆଜି ବିଜେଡ଼ିରେ ଯୋଗ ଦେଲି।
ଆପଣ ଯୋଗ ଦେଲା ପରେ କ'ଣ ବିଜେଡ଼ିର କିଭଳି ଆପଣ ବିଜୟ କରିପାରିବେ, ତା ଉପରେ କ'ଣ ଆପଣଙ୍କର ଆଶା ଅଛି?
ବିଜୟ ମୁଁ କରିବି ନାହିଁ, ବିଜୟ ଜନସାଧାରଣ କରିବେ।
ତ ଆପଣଙ୍କର ସହଯୋଗ କେତିକି ରହିବ ବୋଲି ଆପଣ କରୁଛନ୍ତି?
ମୋର ସହଯୋଗ ଅଚ୍ୟୁତ ସାମନ୍ତଙ୍କ ପ୍ରତି 100ରୁ 100 ଯାଏ ରହିବ।
କନ୍ଧମାଳ ବାଲିଗୁଡ଼ାରୁ ଫିଲିପ ଗୋପାଳଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।